ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ହିର୍ଲି ନଦୀରୁ ମିଳିଛି ଖଣ୍ଡ ବିଖଣ୍ଡିତ ମୃତଦେହର ଖଣ୍ଡ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରି ନାହିଁ। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ସାରି ଅଞ୍ଚଳରେ ଚାଞ୍ଚଲ୍ୟ। ନଦୀ ଭିତରୁ ପ୍ରଥମେ ପାଦର ଖଣ୍ଡ ମିଳିବା ପରେ ଗାଁ ଲୋକେ ଲରମ୍ଭା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କିଛି ହାଡ଼ଗୋଡ଼ ମଧ୍ୟ ମିଳିଥିବା ଜଣାପଡ଼ିଛି। ମୃତକ ଜଣକ କିଏ, କିପରି ଆସିଲା ଖଣ୍ଡ ବିଖଣ୍ଡିତ ମୃତଦେହ, ହତ୍ୟା କରାଯାଇଛି ନା ଅନ୍ୟ କିଛି, ସବୁ ବର୍ତ୍ତମାନ ରହସ୍ୟ ଘେରରେ। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା କାଦପାଣି ଗାଁର 11 ବର୍ଷର ନାବାଳକ ନିଖୋଜ ଘଟଣାରେ ପୋଲିସ କୌଣସି ପତ୍ତା ପାଉନଥିବା ବେଳେ ଆଜିର ଏହି ଘଟଣା ଅନେକ ସନ୍ଦେହ ସୃଷ୍ଟି କରୁଛି। କାରଣ ଏହି ନଦୀରୁ ହିଁ ଗାୟବ ହୋଇଯାଇଥିଲେ 12 ବର୍ଷର ଜଣେ ନାବାଳକ। ଅପହରଣ ନେଇ ଲରମ୍ଭା ଥାନାରେ ହୋଇଥିଲା ଅଭିଯୋଗ। ସୂଚନା ମୁତାବକ, କାଦପାଣି ଗାଁର ଜଣେ 11 ବର୍ଷର ନାବାଳକ ଗତ ଜାନୁଆରୀ 2 ତାରିଖ ଦିନ ସନ୍ଧ୍ୟାରେ ଗାଁର ଅନ୍ୟ ଜଣେ ସାଙ୍ଗଙ୍କ ସହିତ ଗାଁ ପାଖ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ନାବାଳକ ନଦୀରୁ ଶୌଚ ହୋଇ ଉପରକୁ ଆସିଥିବା ବେଳେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ମୁଖା ପିନ୍ଧି ଆସି ଅପହରଣ କରି ନେଇଯାଇଥିବା କହିଛନ୍ତି ସାଙ୍ଗରେ ଯାଇଥିବା ନାବାଳକ। ସାଙ୍ଗରେ ଯାଇଥିବା ନାବାଳକ ଆସି ଗାଁରେ ଖବର ଦେବା ପରେ ପରିବାର ପକ୍ଷରୁ ଖୋଜାଖୋଜି ପରେ କୌଣସି ଖବର ମିଳିନଥିବାରୁ ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଆଜିକୁ 16 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପତ୍ତା ପାଉନାହିଁ। ଘଟଣା ପରେ ନାନା ସନ୍ଦେହ ସୃଷ୍ଟି ହେଉଛି। ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଏହି ରହସ୍ୟମୟ ଘଟଣା। ପୁଣି ଥରେ କହି ରଖୁଛୁ, ହିର୍ଲି ନଦୀରୁ ମିଳିଛି ଖଣ୍ଡ ବିଖଣ୍ଡିତ ମୃତଦେହର ଖଣ୍ଡ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରି ନାହିଁ। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ନଦୀ ଭିତରୁ ପ୍ରଥମେ ପାଦର ଖଣ୍ଡ ମିଳିବା ପରେ ଗାଁ ଲୋକେ ଲରମ୍ଭା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କିଛି ହାଡ଼ଗୋଡ଼ ମଧ୍ୟ ମିଳିଥିବା ଜଣାପଡ଼ିଛି। ମୃତକ ଜଣକ କିଏ, କିପରି ଆସିଲା ଖଣ୍ଡ ବିଖଣ୍ଡିତ ମୃତଦେହ, ହତ୍ୟା କରାଯାଇଛି ନା ଅନ୍ୟ କିଛି, ସବୁ ବର୍ତ୍ତମାନ ରହସ୍ୟ ଘେରରେ। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା କାଦପାଣି ଗାଁର 11 ବର୍ଷର ନାବାଳକ ନିଖୋଜ ଘଟଣାରେ ପୋଲିସ କୌଣସି ପତ୍ତା ପାଉନଥିବା ବେଳେ ଆଜି ଏହି ଘଟଣା ଅନେକ ସନ୍ଦେହ ସୃଷ୍ଟି କରୁଛି। କାରଣ ଏହି ନଦୀରୁ ହିଁ ଗାୟବ ହୋଇଯାଇଥିଲେ ସେହି ନାବାଳକ ଜଣକ। ଅପହରଣ ନେଇ ଲରମ୍ଭା ଥାନାରେ ହୋଇଥିଲା ଅଭିଯୋଗ। ସୂଚନା ମୁତାବକ, କାଦପାଣି ଗାଁର ଜଣେ 11 ବର୍ଷର ନାବାଳକ ଗତ ଜାନୁଆରୀ 2 ତାରିଖ ଦିନ ସନ୍ଧ୍ୟାରେ ଗାଁର ଅନ୍ୟ ଜଣେ ସାଙ୍ଗଙ୍କ ସହିତ ଗାଁ ପାଖ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ନାବାଳକ ନଦୀରୁ ଶୌଚ ହୋଇ ଉପରକୁ ଆସିଥିବା ବେଳେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ମୁଖା ପିନ୍ଧି ଆସି ଅପହରଣ କରି ନେଇଯାଇଥିବା କହିଛନ୍ତି ସାଙ୍ଗରେ ଯାଇଥିବା ନାବାଳକ। ସାଙ୍ଗରେ ଯାଇଥିବା ନାବାଳକ ଆସି ଗାଁରେ ଖବର ଦେବା ପରେ ପରିବାର ପକ୍ଷରୁ ଖୋଜାଖୋଜି ପରେ କୌଣସି ଖବର ମିଳିନଥିବାରୁ ଲରମ୍ଭା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଆଜିକୁ 16 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପତ୍ତା ପାଉନାହିଁ। ଏହି ଘଟଣା ପରେ ନାନା ସନ୍ଦେହ ସୃଷ୍ଟି ହୋଇଛି। ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଏହି ରହସ୍ୟମୟ ଘଟଣା। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।